Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ଯେମିତି ଗାଇସ୍ ଦେଖିପାରୁଛନ୍ତି, ମୁଁ ଆଜି ଗୋଟେ ବଢ଼ିଆ ଜାଗା ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆପଣମାନଙ୍କର କେବେ ଡ୍ରିମ୍ ଥିଲା ଯେ ଆପଣମାନେ ଭୁବନେଶ୍ବର ପାଖାପାଖି ଏରିଆରେ ଗୋଟେ ଲୋ କଷ୍ଟରେ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିବେ, ଘର କରିକି ବି ରହିବେ କିମ୍ବା ଆପଣମାନେ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ବି ପକାଇବା ପାଇଁ କେବେ ବି ଭାବିଥିବେ ମନ ଭିତରେ, ତାହେଲେ ଡେଫିନେଟଲି ଗାଇସ୍ ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ବଢ଼ିଆ ପ୍ଲଟ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ପ୍ରାଇସ୍ ବି କମ୍ ରହିବ, ଲୋକେସନ୍ ବି ଜବରଦସ୍ତ। ଯେମିତି ଦେଖିପାରୁଛନ୍ତି, ମୁଁ ଯେଉଁ ରୋଡ଼ରେ ଚାଲିଛି, ଏଇଟା ହେଲା ଗଭର୍ଣ୍ଣମେଣ୍ଟର RD road, ପୁରାପୁରି କଂକ୍ରିଟ୍ ରୋଡ଼ ରହିଯାଉଛି। ଆଉ ଠିକ୍ ରୋଡ଼ ସାଇଡ଼୍ରେ ଆପଣମାନଙ୍କର ପ୍ଲଟ୍। ଯେମିତି ଦେଖିପାରୁଛନ୍ତି, କେତେ ବଢ଼ିଆ ଜବରଦସ୍ତ ପ୍ଲଟ୍। ଆମେ ଡିଟେଲର ସହିତ ଆପଣମାନଙ୍କୁ କହିବୁ ଯେ କେମିତି ଆପଣମାନେ ଏଠିକି ଆସି ପହଞ୍ଚି ପାରିବେ, କ'ଣ ପ୍ରାଇସିଂ ରହିବ, ଜାଗା କେମିତି ଆପଣମାନେ କିଣିପାରିବେ, ସବୁ ଆମେ ଏଇ ଭିଡ଼ିଓରେ କଭର କରିବା। ତ ଆମ ସହିତ ଅଛନ୍ତି ମାର୍କେଟିଂ ଇନଚାର୍ଜ ବିକ୍ରମ ଭାଇ। ଭାଇ, welcome to Effective Blogging Odia. କେମିତି ଅଛନ୍ତି ଭାଇ?
ଭଲ ଅଛି।
ତ ଭାଇ, ଆମର ପ୍ରପର ଲୋକେସନ କ'ଣ ରହିବ, ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ହଁ, ଆକ୍ଚୁଆଲି ଏଇଟା ଆମର ଏଇ ଲୋକେସନଟା ରହିଲା ଜଟଣୀ ପିପିଲି ବାଇପାସ୍, ତାର ମଝି ମଝିଆ ଏରିଆ, ପାଣି ଦଳ ଭଳିଆ ଗୋଟେ ଏରିଆ, ପାଣି ଦଳ।
ପାଣି ଦଳ।
ହଁ, ପାଣି ଦଳ ପିପିଲି ଏରିଆରେ ଯାଉଛି। ଏଇଠୁ ପିପିଲି ଆମର ଆମ ପ୍ରୋଜେକ୍ଟରୁ ଏଇ ଯୋଉ ବାଇପାସରୁ ଆମର ପ୍ରୋଜେକ୍ଟଟା ହେଲା 500 ମିଟର। ପିପିଲି ରୋଡଟା ଏପଟୁ ରାଇଟ୍ ସାଇଡ୍ ଗଲେ ପିପିଲି ପଡ଼ିବ, ଲେଫ୍ଟ ସାଇଡ୍ ଗଲେ ଜଟଣୀ ପଡ଼ିବ। ଜଟଣୀ ଆଉ ପିପିଲି ମଝି ମଝିଆ ଏରିଆ।
ଓକେ, ଯଦି ଆମେ ପ୍ରପର ଭୁବନେଶ୍ବର କଥା କହିବା, ଭୁବନେଶ୍ୱରରୁ ଏଠିକି ଆସିବା ପାଇଁ କେତେ କିଲୋମିଟର ବା କେତେ ସମୟ ଲାଗୁଛି?
ହଁ, ଭୁବନେଶ୍ୱର ଏୟାରପୋର୍ଟରୁ ଆମର ପ୍ରୋଜେକ୍ଟଟା 15 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆମର ଏଇଠୁ ଜାଭିୟର ୟୁନିଭର୍ସିଟି 4 କିଲୋମିଟର ଡିଷ୍ଟାନ୍ସ ରହୁଛି। ଜାଭିୟର ମେଡିକାଲ ବି ପାଖରେ ସେଇ 4 କିଲୋମିଟର ଡିଷ୍ଟାନ୍ସ।
ମାନେ ଜାଭିୟର ମେଡିକାଲ ତ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ବହୁତ ଜଲ୍ଦି ଓପନ ବି ହବାର ଅଛି।
ଓପନ ହବାର ଅଛି। ଆଉ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ବି ସେଇ 4 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି ଆମ ପ୍ରୋଜେକ୍ଟ।
ମାନେ କହିବାକୁ ଗଲେ ସ୍କୁଲ, କଲେଜ, ହସ୍ପିଟାଲ ସବୁ ଆପଣଙ୍କୁ ପାଖାପାଖି।
ଆଭେଲେବୁଲ, ସବୁ ଆଭେଲେବୁଲ। ମାର୍କେଟ, ଜଟଣୀ ମାର୍କେଟ ଏପଟେ ପାଇବେ, ଏପଟେ ରାଇଟ୍ ସାଇଡ୍ରେ ଆପଣଙ୍କର ପିପିଲି ବି ପାଇପାରିବେ, ମଝି ମଝିଆ ଏରିଆ।
ଓକେ, ଏଠି ବି ଆମର ବଡ କଣ୍ଟି, ସାନ କଣ୍ଟି ମାର୍କେଟ ବି ଅଛି।
ହଁ, ମାନେ ଡେଲି ନିଡ୍ସ ପାଇଁ ବଡ଼ କଣ୍ଟି, ସାନ କଣ୍ଟିରେ ଆପଣ ଡେଲି ନିଡ୍ସ ମାନେ ୟୁଟିଲାଇଜ ଯାହା ଦରକାର ସବୁ କିଣିପାରିବେ।
ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ପରିବା ପତ୍ର, ସଉଦା ପତ୍ର ସବୁ ଭାଇ କିଣି ପାରିବେ ନା କଣ? ଓକେ, ତ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆମେ ଡ୍ରୋନ୍ ଫୁଟେଜ ବି ଆପଣମାନଙ୍କ ସହିତ ସେୟାର କରିଦେବୁ। ଜଷ୍ଟ ଏଇ ଯୋଉ ଆପଣ ଜାଗା ଦେଖୁଛନ୍ତି, ତାର ମାତ୍ର କେତେ 500 ମିଟର ଖଣ୍ଡେ ଡିଷ୍ଟାନ୍ସରେ ଆମର ପୁରା ହାଇୱେ ରହିଯାଉଛି। ଆଉ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା ଗଭର୍ଣ୍ଣମେଣ୍ଟର ପକ୍କା ରୋଡ।
ଏଇଟା ହଁ, ପକ୍କା କଂକ୍ରିଟ ରୋଡ।
ଓକେ, ଆପଣମାନେ ଚାହୁଁଥିଲେ ଗୋଟେ ରୋଡ ପାଖ ଜାଗା କିମ୍ବା ପ୍ଲଟ୍ ପୁରାପୁରି ରୋଡ ପାଖକୁ ହେଇଥିବ, ଅଧିକ ଭିତରକୁ ଯିବାର ନଥିବ, ତାହେଲେ ଭଲ ଜାଗା ସହିତ ଭଲ ରୋଡ ବି ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ତ ଭାଇ, ଭିତରକୁ ଯିବା, ଫାଷ୍ଟ ଦେଖିଦେବା ଜାଗାଟା, ତାପରେ ଆମେ କଥା ହେବା, ଡିସ୍କସନ କରିବା। ତ ଭାଇ, ଆମର ପ୍ରୋଜେକ୍ଟ ଯୋଉମାନେ କିଣିବେ, ତାଙ୍କୁ କ'ଣ ଫ୍ୟାସିଲିଟି ମିଳିବ ଏଠି?
ଏଠି ଆକ୍ଚୁଆଲି ଦେଖନ୍ତୁ, ଆପଣ ମାନେ ଗଭର୍ଣ୍ଣମେଣ୍ଟ ରୋଡରୁ ଆସିଲେ ଆମର ୟା ଭିତରେ 20 ଫିଟ୍ର ରୋଡ ଦିଆହେଇଛି। ଆଉ ପ୍ଲଟ୍ ସବୁ 1200 1200, 1500 1500, ଯିଏ 1200 ଉପରକୁ ଯିଏ ଚାହିଁବେ ଯେତିକି ନେଇପାରିବେ।
ମିନିମମ୍ 1200 ନେଇପାରିବେ।
1200 ସାଇଜର ପ୍ଲଟ୍ ଯିଏ ନେଇପାରିବେ। ତାପରେ ଇଲେକ୍ଟ୍ରିକ୍ ପୋଲ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ଏଇଠି ଅଛି। ଇଲେକ୍ଟ୍ରିକ୍ କନେକ୍ସନ୍ ଯିଏ ମାନେ ପରେ ଯିଏ ଘର କରିବାକୁ ଚାହିଁବେ, ଇଲେକ୍ଟ୍ରିକ୍ କନେକ୍ସନ୍ ଏଇଠୁ ନେଇକି ଘର କରିପାରିବେ।
ଓକେ, ମାନେ ଇଲେକ୍ଟ୍ରିକ୍ ପୋଲ୍ ବି ପୁରା ପାଖରେ।
ଆଜ୍ଞା।
ଓକେ, ତା ସହିତ ଆମର ମ୍ୟାକ୍ସିମମ୍ ଭାଇ ଜଣେ ଯଦି ଚାହିଁବେ, କେତେ ଜାଗା ନେଇପାରିବେ?
1200, 1200ଠୁ ଉପରକୁ ଯିଏ ଯେତିକି ଆଜ୍ଞା।
ଯିଏ ଯାହା ଇଚ୍ଛା ଅନୁସାରେ ନେଇପାରିବେ। ଆଚ୍ଛା, ତ ଗାଇସ୍, ଯୋଉ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନରେ ଦିଆଯାଇଛି, ସେଇ କଣ୍ଟାକ୍ଟ ନମ୍ବରରେ ଆପଣ ଭାଇଙ୍କ ସହିତ କଥା ହେଇପାରିବେ କଲ୍ କରିକି। ଭାଇ ଆପଣଙ୍କୁ ସବୁ ଗାଇଡ୍ କରିଦେବେ।
Call କରିକି site visit ବି ଆସିପାରିବେ, ହଁ।
ଓକେ, ସାଇଟ୍ ଭିଜିଟ୍ ମାନେ କ'ଣ, ଆପଣଙ୍କୁ କଲ୍ କଲେ ଆପଣ ଆଣିଦେବେ ନା କ'ଣ?
ଏଇ ନମ୍ବରରେ ସାଇଟ୍ ମାନେ କଲ୍ କରିବେ, କଲ୍ କଲା ପରେ ଆମେ ସାଇଟ୍ ଭିଜିଟ୍ କରେଇବୁ। ପ୍ଲସ୍ ସେ ଚାହିଁଲେ ସେ ଅଫିସ୍ ବି ଯାଇକି କଥା ହେଇପାରିବେ।
ଆପଣଙ୍କ ଅଫିସ ସାର୍ କୋଉଠି ରହିବ?
ଅଫିସଟା ଆମର ନୀଳକଣ୍ଠ ନଗର CRP ପାଖରେ, ନୀଳକଣ୍ଠ ପାସପୋର୍ଟ ଅଫିସ୍ ପାଖରେ ଆମ ଅଫିସ୍। ଏଇ ନମ୍ବରରେ ତଳ ଯେଉଁ ନମ୍ବର ଦିଆହେଇଛି, ସେଥିରେ କଲ୍ କରିକି ଆସନ୍ତୁ।
ଓକେ, ତ ନମ୍ବରରେ କଲ୍ କରିଦିଅନ୍ତୁ, ଡାଇରେକ୍ଟଲି ଅଫିସ୍ ବି ଯାଇପାରିବେ। ଅଦରୱାଇଜ ଯଦି ଆପଣମାନେ ପ୍ଲଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ଡାଇରେକ୍ଟଲି ଏଠି ଭାଇଙ୍କୁ ଫୋନ୍ କଲେ ଭାଇ ଆପଣଙ୍କୁ ଭିଜିଟ୍ କରିଦେବେ ଆସିକି। ତ ଭାଇ, ଆମର ଯେତେବେଳେ ବୁକିଂ ହବ, ତ ଟୋକନ ଆମାଉଣ୍ଟ କ'ଣ ରହିବ, କେମିତି ବୁକିଂ ପ୍ରୋସିଜର କ'ଣ ରହିବ, ଆଉ କ'ଣ ରିସିପ୍ଟ ମିଳିବ କି କ'ଣ ମିଳିବ, ସେଟା କୁହନ୍ତୁ।
ହଁ, ବୁକିଂ ଆକ୍ଚୁଆଲି ଆମର ବୁକିଂ ଯିଏ ଚାହିଁବେ, ପ୍ଲଟ୍ ଦେଖିଲା ପରେ ତାଙ୍କୁ ଯଦି ପସନ୍ଦ ଲାଗିଲା, ଜାଗା କାଗଜପତ୍ର ସବୁ ଡକୁମେଣ୍ଟ ଭେରିଫାଇ କଲେ, ତାଙ୍କୁ ପସନ୍ଦ ଲାଗିଲା, ତାପରେ କିଛି ବୁକିଂ ଆଡ଼ଭାନ୍ସ ଦେଇପାରିବେ। ଆଡ଼ଭାନ୍ସ ଆମାଉଣ୍ଟ ଆମେ ବେଶୀ ରଖୁନୁ, 10,000 ଉପରକୁ, ମିନିମମ୍ 10,000, 10,000 ଉପରକୁ ଆଡ଼ଭାନ୍ସ ଦେବେ। ତା ଏଗନେଷ୍ଟରେ ସେ ମନି ରିସିପ୍ଟ ବି ପାଇପାରିବେ।
ଓକେ, ରିସିପ୍ଟ ବି ଦିଆହବ।
ମନି ରିସିପ୍ଟ, ଯେତିକି ଟଙ୍କା ଦେବେ ତାର ମନି ରିସିପ୍ଟ ପାଇପାରିବେ ସେ।
ଓକେ, ମାନେ ବୁକିଂ କଲାର କେତେ ଦିନ ପରେ ପୁରା ଫାଇନାଲ ପେମେଣ୍ଟ ହେଇକି ଆମର ଲୋକେସନ?
ହଁ, ସିଏ ଯେତେ ଶୀଘ୍ର ରେଡ଼ି ହେବେ ଆମେ ତାକୁ ରେଜିଷ୍ଟ୍ରି କରିପାରିବୁ। କିନ୍ତୁ ଜାଗା ଆମର ରେଡ଼ି ହେଇକରି ଅଛି, ସେ ଯେତେ ଶୀଘ୍ର ରେଡ଼ି ହେବେ ତାଙ୍କର ସେ ପେମେଣ୍ଟ କରିକି ରେଜିଷ୍ଟ୍ରି କରିପାରିବେ। ଇମିଡ଼ିଏଟ୍ ବୁକିଂ ଆଉ ଆମର ଇମିଡ଼ିଏଟ୍ ପଜେସନ୍ ୱିଥ୍ ରେଜିଷ୍ଟ୍ରେସନ୍ ବି ଅଛି।
ଓକେ, ମାନେ ଯଦି ଆଜି ଜଣେ ଚାହୁଁଛନ୍ତି, ତାହେଲେ ଆଜି ହିଁ ରେଜିଷ୍ଟ୍ରେସନ କରିକି ବୁକିଂ କରିକି
ଆଗୁଆ ଫାଷ୍ଟ ପଜେସନ୍ ନେବେ, ତାପରେ ରେଜିଷ୍ଟ୍ରେସନ୍ କରିପାରିବେ।
ଓକେ, ତ ଫାଇନାଲି ଯଦି ଆପଣଙ୍କୁ ଜାଗା ଭଲ ଲାଗୁଛି, ଆପଣ ଯଦି ମାଇଣ୍ଡ ମେକଅପ୍ କରୁଛନ୍ତି ଆସିକି ନେବା ପାଇଁକି, ତାହେଲେ ଭାଇ ପ୍ରାଇସ୍ଟା କହିଦିଅନ୍ତୁ, କେତେ କ'ଣ ପ୍ରାଇସ୍ ରହିବ ଏଇ ପର୍ଟିକୁଲାର ଏରିଆରେ ଆଉ କେତେ କ'ଣ ଚାଲୁଛି ବର୍ତ୍ତମାନ ଏରିଆରେ ପ୍ରାଇସ୍?
ଏଇଟା ଦେଖନ୍ତୁ, ଆପଣ ପୁରା ଗଭର୍ଣ୍ଣମେଣ୍ଟ ରୋଡରୁ ଡାଇରେକ୍ଟ ଆମର ପ୍ଲଟ୍କୁ ଓହ୍ଲେଇଲେ। ତେଣୁକରି ଆମେ ଲୋ କଷ୍ଟରେ ଭୁବନେଶ୍ୱର ପାଖରେ ଭଲ ପ୍ଲଟ୍ ଦଉଛୁ, ଯାହାର ପ୍ରାଇସ୍ ଆମର 580 ଟଙ୍କା ରଖିଛୁ। 580 ଟଙ୍କାରେ ସବୁ କିଛି ପାଇପାରିବେ। ପ୍ରାଇସ୍ ବି ନେଗୋସିଏଟ୍ ଅଳ୍ପ ବି ବହୁତ ହବ। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସନ୍ତୁ, କଥାବାର୍ତ୍ତା ହେଲେ ଆମେ ପରେ ଯାହା ଅଫିସରେ ବସିକି କିମ୍ବା ପ୍ଲଟ୍ ଦେଖିଲା ପରେ ଯାହା ଫାଇନାଲ ଡିସିସନ୍ ନେଇପାରିବେ।
ଓକେ, ତ ବର୍ତ୍ତମାନ ଟାଇମ୍ରେ ପ୍ରାଇସ୍ ହେଲା 580, ମାନେ ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ ଆପଣମାନେ କରିବେ, କାରଣ ଯୋଉ ଟାଇପ୍ର ଜାଗା, ଯୋଉ ଟାଇପ୍ର ଆପଣଙ୍କୁ ଫିଲ୍ ହେବ ଏଇ ଜାଗାରେ ଗୋଟେ ପ୍ଲଟ୍ କିଣିଲା ପରେ ବା ଯଦି ଘର କରିକି ରହିବେ, ଆରାମସେ ରହିପାରିବେ, ଯେତିକି ସବୁ ଫ୍ୟାସିଲିଟି ମିଳିଯାଉଛି ଆଉ ମେନ୍ ରୋଡ୍ ବହୁତ ପାଖରେ, ତ 580 ଟଙ୍କା ବହୁତ ଭଲ ପ୍ରାଇସ୍। ତ ଆପଣମାନେ ଆସନ୍ତୁ ଆଉ ତା ବାଦ ବି ଆପଣଙ୍କୁ ନେଗୋସିଏସନ୍ ମିଳିପାରିବ। ଯଦି ଆପଣମାନେ କଥା ହେଉଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ଇଣ୍ଟରେଷ୍ଟେଡ୍ ହେଉଛନ୍ତି ନେବା ପାଇଁ, ତ ନେଗୋସିଏସନ୍ ବି ଅଛି। ତ ଆସିଯାଆନ୍ତୁ, ଗୋଟେ ଥର ଭିଜିଟ୍ କରି ଯାଆନ୍ତୁ, ନିଅନ୍ତୁ କି ନ ନିଅନ୍ତୁ, ଗୋଟେ ଥର ଭିଜିଟ୍ କରି ଗଲେ ତାପରେ ଆପଣ ମାଇଣ୍ଡ ସେଟ୍ କରିବେ ନେବେ କି ନାହିଁ। ଆଉ ଗୋଟେ ଜିନିଷ ଯେ ଆମେ ଭିଡ଼ିଓ ବନାଉଛୁ ଭାଇଙ୍କ ସହିତ ମିଶିକି, ତ ଆମ କାମ ହେଲା ଆପଣଙ୍କୁ ପ୍ରଡକ୍ଟ ଦେଖେଇବା, ମାନେ ଲୋକେସନ୍ ଦେଖେଇବା, ଲୋକେସନ୍ ବିଷୟରେ କହିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ନିଜେ ଭେରିଫାଏ କରନ୍ତୁ, ନିଜେ ସବୁ ଜିନିଷ ପ୍ରପରଲି ଭେରିଫାଏ କରନ୍ତୁ, ଡକୁମେଣ୍ଟ ଭେରିଫାଏ କରନ୍ତୁ, ଯଦି ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ। ତ ଭାଇ, ଆଉ ଗୋଟେ ଥର କହିଦିଅନ୍ତୁ, ପ୍ରପର ଲୋକେସନକୁ ଆସିବା ପାଇଁକି କମ୍ୟୁନିକେସନ୍ ଫ୍ୟାସିଲିଟି କ'ଣ ରହିବ ଆଉ କେଉଁ ଲୋକେସନ୍, ମାନେ କେଉଁ ରୋଡ଼ ପଟ ଦେଇକି ଲୋକମାନେ ଏଠିକି ଆସିପାରିବେ, ସେଟା ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଆମର ଜଟଣୀ ପିପିଲି ମଝି ମଝିଆ ଏରିଆ ପାଣି ଦଳ ଭଳିଆ ଗୋଟେ ଏରିଆ ଅଛି, ପାଣି ଦଳ। ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ପ୍ଲସ୍ ଆପଣଙ୍କର ପ୍ରାଇଭେଟ ବି ବସ୍ ଯାଉଛି, ମାନେ ଜଟଣୀ ଯାଉଛି, ଏପଟେ ଆପଣଙ୍କର ପିପିଲି ବି ଯାଉଛି ବସ୍। ତା ଦେହରୁ ଗୋଟେ ମାନେ କଂକ୍ରିଟ ରୋଡ ଆସିଛି ଜଷ୍ଟ 500 ମିଟର। 500 ମିଟର ଆମ ପ୍ରୋଜେକ୍ଟ ପଡ଼ିବ। ସେ ବାଇପାସରୁ ଜଷ୍ଟ 500 ମିଟର ଭିତରେ ଆମ ପ୍ଲଟ୍। ଆଉ ଏଥିରେ କମ୍ୟୁନିକେସନ ବହୁତ ଭଲ ଅଛି କି ଯାହାକି ଆପଣଙ୍କର ମାଟି ନାହିଁ, ପାଣି ନାହିଁ, କିଛି ନାହିଁ, ପ୍ରୋବ୍ଲେମ ନାହିଁ, ଆରାମସେ ଆସିକି ଏଠି ଡାଇରେକ୍ଟ ପ୍ଲଟ୍ ଉପରେ ପହଞ୍ଚି ପାରିବେ।
ଓକେ, ତ ଭାଇ, ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେଉଁମାନେ ଏଠି ଆସିକି ଇନଭେଷ୍ଟମେଣ୍ଟ କରିବେ ତାଙ୍କର ଫ୍ୟୁଚର କ'ଣ, ମାନେ ଏଇ ଯୋଉ ପ୍ଲଟ୍ର ଫ୍ୟୁଚର କ'ଣ ରହିବ?
ଫ୍ୟୁଚର କ'ଣ, ଆକ୍ଚୁଆଲି ପ୍ଲଟ୍ ଆପଣ ଦେଖନ୍ତୁ, ମଝି ଆମର ଯୋଉ ଏକ୍ସପ୍ରେସ୍ ହାଇୱେ ଆପଣ ଜାଣିଥିବେ। ଏକ୍ସପ୍ରେସ୍ ହାଇୱେ।
ମାନେ ଭୁବନେଶ୍ୱର ପୁରୀ bypass ହବ?
ନାଇଁ, ଆମର ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଏୟାରପୋର୍ଟକୁ ଗୋଟେ ଏକ୍ସପ୍ରେସ୍ ହାଇୱେ 7 ଲେନ୍ର ଗୋଟେ ଯାଉଛି। ସେଇଟା ଏଇ ପାଖାପାଖି ଦେଇ ଯାଉଛି, ଆମର ଖୁବ୍ ନିକଟରେ ଆମର ଯାଉଛି, ଏଇ ପ୍ରୋଜେକ୍ଟର ପାଖାପାଖି ଏରିଆରେ ଯାଉଛି। ତେଣୁକରି ଏ ଏରିଆରେ କିଣିଲେ କଷ୍ଟମର ମାନେ ବେନିଫିଟେଡ୍ ହେବେ, ଏଇ ପ୍ଲଟ୍କୁ କିଣିକି ବହୁତ ଲାଭବାନ ହେବେ। ଆଉ ହେଲା ଆପଣଙ୍କର ଜଟଣୀଟା ମେଟ୍ରୋ ହେଇଯାଇଛି। ଏଇଠୁ ଜଟଣୀଟା ଆପଣଙ୍କର 6-7 କିଲୋମିଟର ଡିଷ୍ଟାନ୍ସ, ତେଣୁ ଜଟଣୀଟା ମେଟ୍ରୋ ହେଇଯାଇଛି, ଜଟଣୀ ପାଖରେ ରହିବ ଆପଣଙ୍କର, ଏପଟେ ଆପଣଙ୍କର ଏୟାରପୋର୍ଟରୁ 14-15 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ସବୁ କିଛି ଡେଭଲପମେଣ୍ଟ ଏରିଆ ବହୁତ ଆଗକୁ ହେଉଛି ଆଉ।
ଓକେ, ଜଲ୍ଦି ଜଲ୍ଦି ଡେଭଲପମେଣ୍ଟ ଷ୍ଟାର୍ଟ ହେଲାଣି, ଜଲ୍ଦି ଜଲ୍ଦି ସବୁ କନଷ୍ଟ୍ରକ୍ସନ ୱାର୍କ ବି ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ଚାହୁଁଥିଲେ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ଭଲ ପ୍ରପର୍ଟିରେ, ଏଠିକି ଆସିକି ଇମିଡ଼ିଏଟଲି ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ ବେନିଫିସିଆରୀ ଆପଣ ରହିବେ। ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା, ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।